ଚାଲିଥିଲା ପୁଷ୍ପା-୨ର ସୁଟିଂ। ଆଉ ସୁଟିଂ ସେଟ୍ରେ ସିରିୟସ୍ ହୋଇଗଲେ ମିଟୁ ମିଥୁନ ଏବଂ ମାନସ ବାବୁ। ମାନସ ବାବୁ ଚନ୍ଦନ କାଠ କାନ୍ଧେଇ ଗାଡ଼ିରେ ଥୋଉଥିଲେ, କାରଣ ତାଙ୍କୁ ମିଳିଥିଲା କାଠ ବୁହା ରୋଲ୍। ଆଉ ଏପଟେ ପୋଲିସ ହୋଇଥିବା ମିଟୁ ମିଥୁନ କୁଞ୍ଚମ କୁଞ୍ଚମ ପୁଅ କହିବା ସହ ଠେଙ୍ଗାରେ ନାଦି ପକାଇଲେ। ଆଉ ସୁଟିଂ ସମୟରେ ଏଭଳି ଆଉ ଏତେ ସିରିୟସ୍ ଭାବେ ପିଟାପିଟି ହେବା ଦେଖି ସଙ୍ଗେ ସଙ୍ଗେ ମିଟୁ ମିଥୁନଙ୍କୁ ପୁଷ୍ପା ଫିଲ୍ମ ଡାଇରେକ୍ଟର କହିଥିଲେ, ଠେଙ୍ଗାଟାକୁ ଏମିତି ଧରି ପିଟିବନି, ବାଜିଲେ ଜୀବନ ଚାଲିଯିବ।
ସୁକୁମାର ସାର୍, ମୁଁ ବାଡ଼ଉଥିଲି ଜଣକୁ, ପୋଲିସ ବାଲା ଏମିତି ବାଡ଼େଇବୁ ନା ଏମିତି ବାଡ଼େଇବୁ କହି ନିଜେ ଯାଇକି ବାଡ଼େଇଲେ।
ହଁ ଆଜ୍ଞା, ସୁଟିଂ ସେଟ୍ରେ ଏତେ ସିରିୟସ୍ କାହିଁକି ହୋଇଗଲେ ମିଟୁ ମିଥୁନ? ତେବେ ଚର୍ଚ୍ଚା ହେଉଛି ମାନସ ବାବୁ ଆଉ ମିଟୁ ମିଥୁନଙ୍କ ଭିତରେ ସୁଟିଂ ପୂର୍ବରୁ ମନରେ ରହିଥିଲା ଅନେକ ରାଗ। କାରଣ ମିଟୁ ମିଥୁନ ମାନସ ବାବୁଙ୍କୁ କଲ୍ କରି କହିଥିଲେ, ମାନସ ତୁ ମୋର ସାନ ଭାଇଟା, ଆଉ ତୁ ମୋ ପାଇଁ ଗୋଟେ ପୁଷ୍ପା ଫିଲ୍ମରେ ରୋଲ୍ଟେ ବୁଝେ। ହେଲେ ମାନସ ବାବୁ ମିଟୁ ମିଥୁନଙ୍କ ପାଇଁ ରୋଲ୍ କ'ଣ ବୁଝିବେ? ନିଜେ କହିଲେ, ମୋତେ ରୋଲ୍ ନ ମିଳିଲେ ପୁରା ଡିଷ୍ଟର୍ବାନ୍ସ କରିଦେବି, ମୋ ବିନା ଏ ଏରିଆରେ ପୁଷ୍ପା ଫିଲ୍ମ ସୁଟିଂ ହେଇପାରିବନି।
ମୋ ଏରିଆରେ ହେଉଛି, ମୋତେ ନ ଧରିଲେ ଆଉ କାମ ହେବ ନାହିଁ, ନହେଲେ ଆମେ ଡିଷ୍ଟର୍ବ କରିଦେବୁ। ଆମେ ଯଦି ମୋତେ କାମ ନ ମିଳିଲା ତାହେଲେ ଆମେ ଡିଷ୍ଟର୍ବାନ୍ସ କରିଦେବୁ, କାହିଁକି ମାନେ ସେ ଜାଗାରେ ଆମେ କରେଇଦେବୁ ନାହିଁ।
ଆଉ ମିଟୁ ମିଥୁନକୁ ରୋଲ୍ ମିଳିଛି ନା ନାହିଁ ମୁଁ ଜାଣିନି, ମୋତେ ଏବେ କାଠ ବୁହା ରୋଲ୍ଟେ ମିଳିଛି।
ତାଙ୍କ ବିଷୟରେ ତ ଆକ୍ଚୁଆଲି ଜାଣିନାହିଁ, ସେ ପାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କାହିଁକି ମାନେ ତାଙ୍କ ଘର ହେଉଛି ଜଗତସିଂହପୁର, ମୋ ଘର ହେଉଛି କୋରାପୁଟ। ସିଏ ପାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋର ରୋଲ୍ଟା କନଫର୍ମ, ତାଙ୍କ ରୋଲ୍ଟା ମୁଁ ଆକ୍ଚୁଆଲି ଜାଣିନାହିଁ, ସେ ପାଇଛନ୍ତି କି ନାହିଁ ମୁଁ କନଫର୍ମ ନାହିଁ।
ହଁ ଆଜ୍ଞା, ଏଭଳି ଡିଷ୍ଟର୍ବାନ୍ସ କରିଦେବି ଯେତେବେଳେ କହିଲେ ମାନସ ବାବୁ, ଏ କଥା ଶୁଣି ପୁଷ୍ପା ଫିଲ୍ମର ଡାଇରେକ୍ଟର ବି ଭାବିଲେ ଛାଡ଼, ଯାହା ହେଉଛି ହଉ, ଠିକ୍ ଅଛି, ଏ ଲୋକଟିକୁ ଗୋଟିଏ ଚନ୍ଦନ କାଠ ବୁହା ରୋଲ୍ଟେ ଦେଇଦେବା। ଆଉ ସେହି ରୋଲ୍ଟିକୁ ମାନସ ବାବୁ ଅତି ସୁନ୍ଦର ଭାବେ ଲିଭାଇଛନ୍ତି।
ମୁଁ ଏ ଯେଉଁ ପୁଷ୍ପା ଫିଲ୍ମ 2ରେ ଅଭିନୟ କରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଗର୍ବ। ଆଜି ମୋ ଯେଉଁ ରୋଲ୍ଟା ଥିଲା ପୁଷ୍ପା-୨ରେ, ଚନ୍ଦନ କାଠ ହାଣିକି ଆମେ ଟ୍ରକ୍ରେ ଲୋଡ଼୍ କରିକି ଡକାୟତ କରି ନେଉଛୁ, ମାନେ ଜଙ୍ଗଲରେ ପୁରା ଲୋଡ଼୍ ହେଉଛି, ଆମକୁ ପୋଲିସ ଗୋଡ଼ଉଛନ୍ତି, ଆମେ ମଧ୍ୟ ପାର ହେଇଯାଉଛୁ, ପୋଲିସକୁ ଚକମା ଚୁର ଦେଇକି ଆମେ ପାର ହେଇଯାଉଛୁ।
ହଁ ଆଜ୍ଞା, ଏପଟେ ମାନସ ବାବୁ କାଠ ବୁହା ରୋଲ୍ଟେ ପାଇଁ ପୁରା ଗର୍ବିତ ଅନୁଭବ କଲେ, କିନ୍ତୁ ଆଉ ବୁଝିଲେନି ମିଟୁ ମିଥୁନଙ୍କ କଥା। କହିଲେ ମୁଁ ଜାଣିନି ତାଙ୍କ କଥା, କିନ୍ତୁ ମୋତେ ରୋଲ୍ ମିଳିଛି।
କହିଲେ ହଉ ଠିକ୍ ଅଛି, ତୁମେ ଯଦି ନ ପାଇଲେ ନାହିଁ ଆଉ କ'ଣ କରିବା, ମୋତେ ତ ମିଳିଛି ନା, ସେଥିପାଇଁ ମୋ ଚାନ୍ସ ଛାଡ଼ିବି ନାହିଁ।
ଏ କଥା ମିଟୁ ମିଥୁନକୁ ବେଶୀ ବାଧିଲା। ରୋଲ୍ଟେ ବୁଝିବାକୁ କହିଥିଲେ ମିଟୁ ମିଥୁନ, ସେତିକି ତ କଲେ ନାହିଁ ମାନସ ବାବୁ, କିନ୍ତୁ ମିଡ଼ିଆରେ ହାଇଲାଇଟ୍ କରିଦେଲେ। ଆଉ ସେଇ କଥା ମିଟୁ ମିଥୁନକୁ ବହୁତ ବାଧିଥିଲା, କାରଣ ମିଟୁ ମିଥୁନ ବି ଏପଟେ ଭଲ ସେଲୁନକୁ ଯାଇ ଚୁଟି ବି କାଟି ସାରିଥିଲେ। କରିବେ କ'ଣ ଆଉ ଅଲଗା କଣ୍ଟାକ୍ଟ କାଢ଼ିଲେ। ଶେଷରେ ତାଙ୍କୁ ବି ପୁଷ୍ପା-୨ରେ କନେଷ୍ଟବଳ ରୋଲ୍ଟିଏ ମିଳିଲା।
23 ବର୍ଷ ପରେ କାଟି। ପୁଷ୍ପାବାଲାଙ୍କୁ ଆଉ ଠକି ହେବନି, କାହିଁ କହିଲ ମୁଣ୍ଡ ବାଲଟାକୁ ଏମିତି କରିଦେଇ ଆମେ ଟୋପିଟା ପିନ୍ଧିଦେଉ, ଏଠି ହେଇପାରିବନି। ତେଣୁ ଯାଇକି 6 ବାଟାଲିୟନରେ କେଶ କାଟିଲି, ଫଟୋ ପଠେଇଲି।
ତେବେ ଏପଟେ ମାନସ ବାବୁ ପାଇଛନ୍ତି ଚନ୍ଦନ କାଠ ବୁହା ରୋଲ୍, ସେପଟେ ମିଟୁ ମିଥୁନ ହେଉଛନ୍ତି ପୋଲିସ କନେଷ୍ଟବଳ। ଏପଟେ ମାନସ କାଠ ବୋହି ନେଇଯାଉଥିବା ବେଳେ ମିଟୁ ମିଥୁନ ଆଖି ବୁଜି ବୁଲାଇଥିଲେ ଧରିଥିବା ଠେଙ୍ଗା। ଆଉ ପୁରା ସିରିୟସ୍ ମିଟୁ ମିଥୁନ, କାରଣ ଅଭିନୟ ସାଙ୍ଗକୁ ହୁଏତ ପର୍ସନାଲ ରାଗ ଥିଲା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଡାଇରେକ୍ଟର ଆସି ବୁଝାଇଥିଲେ ମିଟୁ ମିଥୁନକୁ, ଏମିତି ଠେଙ୍ଗା ବୁଲାଇଲେ ଜୀବନ ଚାଲିଯିବ। Bureau report, Odisha Bhaskar.
Ritvika Gold, Master Canteen Janpath, Bhubaneswar.